ନମସ୍କାର, ମୁଁ ଯୋଗମାୟା, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବିଜେଡି ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପୁର ଉପନିର୍ବାଚନରେ ଶାସକ ଦଳ ସରକାରୀ କଳକୁ ଅପବ୍ୟବହାର କରୁଥିବା ଅଭିଯୋଗ କରିଛି ବିଜେପି। ବିଜେଡି ମନ୍ତ୍ରୀ ସୁଶାନ୍ତ ସିଂ ନିର୍ବାଚନ ମଣ୍ଡଳୀରେ ଆତଙ୍କ ଚଳାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସୁଶାନ୍ତ ସିଂଙ୍କୁ ତଡ଼ିପାର କରିବାକୁ ସେ ଦାବି କରିଛନ୍ତି। ସେହିପରି 100 ଜଣ ବଛା ବଛା ସରକାରୀ କର୍ମଚାରୀଙ୍କୁ ଛୁଟି ଦେଇ ବିଜେପୁର ପଠାଯାଇଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର 5 ଅଧିକାରୀଙ୍କ ବିରୋଧରେ ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ସମ୍ପୃକ୍ତ 5 ସରକାରୀ ଅଧିକାରୀଙ୍କ ଉପରେ 3 ଦିନ ପାଇଁ ନଜର ରଖାଯାଉ ବୋଲି ସେ କହିଛନ୍ତି। ସେମାନଙ୍କ ଫୋନ୍, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ ଉପରେ ନଜର ରଖାଯାଉ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ପୋଲିସ କର୍ମଚାରୀଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଧର୍ମେନ୍ଦ୍ର। ଅନ୍ୟପକ୍ଷରେ ଧର୍ମେନ୍ଦ୍ରଙ୍କ ସଭାରେ ବିଜେଡି କର୍ମୀ ବିଶୃଙ୍ଖଳା ସୃଷ୍ଟି କଲେ ବି ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି କହିଛନ୍ତି ଜୁଏଲ ଓରାମ। ନିର୍ବାଚନକୁ ନିରପେକ୍ଷ ଓ ସ୍ୱଚ୍ଛ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏବଂ ଦଳର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ନେତା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ପ୍ରଶାସନ ଶାସକ ଦଳର ହାତ ବାରିସି ସାଜିଥିବା ବିଜେପି ଅଭିଯୋଗ କରିଛି। ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ କରି ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପରାଜୟ ଭୟରେ ବାଉଳି ହେଉଛି ବିଜେପି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣିଥିବା ଅଭିଯୋଗ ଭିତ୍ତିହୀନ। ତାଙ୍କ ବିରୋଧରେ ପ୍ରମାଣ ଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କାହିଁକି ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ଏଥିସହ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଲଙ୍କାରେ ହରିଶବ୍ଦ ବୋଲି କହିଛନ୍ତି ପ୍ରସନ୍ନ। ଏଥିସହ ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ସେ ଅଭିଯୋଗ କରିଛନ୍ତି। ବଦଳିଲେ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀନାରାୟଣଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଝାରସୁଗୁଡ଼ା ଜିପିଆର୍ର ଏସ୍ଡିଆର୍ପିଓ ଥିବା କ୍ଷୀରସାଗର ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ପଦ୍ମପୁର ଏସ୍ଡିପିଓ ଥିବା ଲକ୍ଷ୍ମୀନାରାୟଣଙ୍କୁ ବଦଳି କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେବା ପରେ ତାଙ୍କୁ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟକୁ ଟ୍ରାନ୍ସଫର କରାଯାଇଥିବା ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ନିର୍ବାଚନ ବେଳେ ଲକ୍ଷ୍ମୀନାରାୟଣ ପକ୍ଷପାତିତା କରୁଥିବା ନେଇ ବିଜେପି ପକ୍ଷରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଦିନକ ପରେ ନିର୍ବାଚନ, ଆଜି ପ୍ରଚାର ଶେଷ ଦିନ ଥିବାବେଳେ ଆଜି ବିଜେଡି ପକ୍ଷରୁ ରୀତା ସାହୁ ବରପାଲି ଏନ୍ଏସିରେ କରିବେ କ୍ୟାମ୍ପେନ୍। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିବେ। କିପରି ଉପନିର୍ବାଚନରେ ବିଜୟୀ ହେବେ ସେ ନେଇ ଭୋଟରଙ୍କୁ ଭୋଟ ମାଗିବେ। ସେହିପରି ଦଳୀୟ ନେତା, ସାଂସଦ ଓ ବିଧାୟକ ବିଜେପୁରର ବିଭିନ୍ନ ଅଞ୍ଚଳ ବୁଲି ରୀତା ସାହୁଙ୍କ ଲାଗି କ୍ୟାମ୍ପେନ୍ କରିବେ। ପ୍ରଚାରର ଶେଷ ଦିନରେ ପୁରା ସରଗରମ ହେବ ବିଜେପୁର ରାଜନୀତି। ସେପଟେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପୁରର ବିଭିନ୍ନ ଅଞ୍ଚଳ ବୁଲି ଅଶୋକ ପାଣିଗ୍ରାହୀଙ୍କ ଲାଗି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ଭାରତୀୟ ଜନତା ପାର୍ଟି। ହେଭିୱେଟ୍ କ୍ୟାମ୍ପେନିଂରେ ସାମିଲ ହୋଇ ଅଶୋକଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀ। ଶେଷ ଦିନରେ ବିଜେପି ପକ୍ଷରୁ ବିଜେପୁର ବରପାଲି ଏନ୍ଏସିରେ ପ୍ରଚାର କରାଯିବ। ଅଭିନେତା ମିହିର ଦାସ ଓ ଅନୁ ଚୌଧୁରୀ ବରପାଲିରେ ପ୍ରଚାର କରିବେ। ଶ୍ରୀତମ ଦାସ ଓ ପିଙ୍କି ପ୍ରଧାନ ଖମେଶ୍ୱରା ଓ ବରଗୁଡ଼ା ଭଟିଗାଁରେ ପ୍ରଚାର କରିବେ। ସେହିପରି ପାଟକୁଲୁଣ୍ଡା ଓ କୁମ୍ଭାରୀରେ ଅପରାଜିତା ପ୍ରଚାର କରିବାକୁ ଥିବାବେଳେ ହରିହର ମହାପାତ୍ର ସତଲମା ତୁଲଣ୍ଡି କାଇସିରରେ କ୍ୟାମ୍ପେନ୍ କରିବେ। କଂଗ୍ରେସ ମଧ୍ୟ ନିଜ ଗଡ଼ ସୁରକ୍ଷା ଲାଗି ଚଳାଇଛି ଜୋରଦାର ଉଦ୍ୟମ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲାଟ ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ୟାମ୍ପେନିଂ କରିଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ। ଗୁଳିମାଡ଼ରେ କୁଖ୍ୟାତ ଅପରାଧୀ ଅନିରୁଦ୍ଧ ଜେନା ମୃତ। ଏସ୍ସିବିରେ ଅନିରୁଦ୍ଧଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଅନିରୁଦ୍ଧଙ୍କ ଘର ପାଟକୁରା ବଳରାମପୁର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଅନିରୁଦ୍ଧ ନାଁରେ ରହିଛି ବିଭିନ୍ନ ଥାନାରେ ମାମଲା। ଗ୍ୟାଙ୍ଗୱାରରେ ଅନିରୁଦ୍ଧର ମୃତ୍ୟୁ ହୋଇଥିବା ଆଶଙ୍କା କରୁଛି ପୋଲିସ। ବିଦ୍ୟାଳୟରେ ପିଲାଙ୍କ ଚୁଟି କାଟିଲେ ଶିକ୍ଷୟିତ୍ରୀ। ଜଣେ କି ଦୁଇ ଜଣ ନୁହେଁ, 10 ଜଣ ଛାତ୍ରଙ୍କ କେଶ କାଟିଥିବା ନେଇ ହୋଇଛି ଅଭିଯୋଗ। ପୁରୀ ସଦର ବ୍ଲକ ରଘୁରାଜପୁର ସରକାରୀ କପତେଶ୍ୱର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏପରି ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ନାଁରେ ହୋଇଛି ଏହି ଅଭିଯୋଗ। ଗତ ମଙ୍ଗଳବାର ଖେଳ ପିରିୟଡରେ ଶିକ୍ଷୟିତ୍ରୀ ଜଣକ ନିଜେ ବ୍ଲେଡ୍ ଓ କଇଁଚି ଧରି କେଶ କାଟିଥିବା ପିଲାମାନେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଆଜି ସକାଳେ ସ୍କୁଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଅଭିଭାବକମାନେ ସ୍କୁଲ ପରିଚାଳନା କମିଟିରେ ଅଭିଯୋଗ କରିବା ସହ ସ୍କୁଲ ଘେରାଉ କରିଥିଲେ, କିନ୍ତୁ ଭୟରେ ବିଦ୍ୟାଳୟକୁ ଆସିନଥିଲେ ସ୍କୁଲର ପ୍ରଧାନ ଶିକ୍ଷକ।
ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ହଟାଇବାକୁ ଦାବି କରିଛନ୍ତି। ଅନ୍ୟପଟେ ପରିଚାଳନା କମିଟିର ବୈଠକ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି। ରେଭେନ୍ସାର 5 ଏମ୍ବିଏ ଛାତ୍ର ବହିଷ୍କୃତ। ବିନା ସାର୍ଟିଫିକେଟ୍ରେ ଏମାନେ ନାମ ଲେଖାଇଥିଲେ। ଯାଞ୍ଚ ବେଳେ ଏହି ଛାତ୍ରମାନେ ସାର୍ଟିଫିକେଟ୍ ପୈଠ କରି ନ ପାରିବାରୁ ସେମାନଙ୍କ ନାମଲେଖାକୁ ରଦ୍ଦ କରିଦେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ତଦନ୍ତ ବେଳେ ଏହି ଛାତ୍ରମାନେ ସ୍ନାତକ ପାସ୍ କରି ନଥିବା ଜଣାପଡ଼ି ନଥିଲା। ଅଣ୍ଡରଟେକିଂ ଦେଇ ସେମାନେ ଏମ୍ବିଏରେ ଆଡମିସନ କରିଥିଲେ ବୋଲି କୁଳପତି ଈଶାନ କୁମାର ପାତ୍ର କହିଛନ୍ତି। ଘଟଣା ପଛରେ କିଛି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। କେବଳ ଏମ୍ବିଏ ନୁହେଁ, ଅନ୍ୟ କେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସରେ ବିନା ସାର୍ଟିଫିକେଟ୍ରେ ପିଲା ଆଡମିସନ ନେଇଛନ୍ତି ତାହାର ଖୋଳତାଡ଼ ଆରମ୍ଭ ହୋଇଛି। ରେଭେନ୍ସା ଭଳି ଶିକ୍ଷାନୁଷ୍ଠାନରେ ଏମିତି ଜାଲିଆତି ଧରାପଡ଼ିବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 2818ଟି ସେଣ୍ଟରରେ 6,08,031 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟର 302ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କଡ଼ା ସୁରକ୍ଷା ମଧ୍ୟରେ ଥିବା ପ୍ରଶ୍ନପତ୍ରଗୁଡ଼ିକୁ ରଖାଯାଇଛି। ମାଓ ଉପଦ୍ରୁତ ଜିଲ୍ଲାରେ ଥାନାରେ ପ୍ରଶ୍ନପତ୍ର ରଖାଯାଇଛି। ପରୀକ୍ଷା ସୁପରିଚାଳନା ସହିତ କପି ରୋକିବାକୁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିସହ କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା କରାଯିବା ଲାଗି ସବୁ ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସା ଷ୍ଟିଲ୍ କାରଖାନା ଆନୁକୂଲ୍ୟରେ ଯଖପୁରାରେ ଏକ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଛନ୍ତି। ଶିବିରରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଔଷଧ ବିତରଣ କରାଯାଇଛି। ଏହି ଶିବିରରେ ଭିସା ଷ୍ଟିଲ୍ର ଭାଇସ୍ ପ୍ରେସିଡେଣ୍ଟଙ୍କ ସହ କାରଖାନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଅଞ୍ଚଳର ପ୍ରାୟ 2000 ରୋଗୀଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ବ୍ରହ୍ମପୁର ମହାନଗର ୱାର୍ଡ ପୁନଃଗଠନ ତ୍ରୁଟି ଥିବା ଅଭିଯୋଗ କରି କାଳୁପାତ୍ର ସାହି ବାସିନ୍ଦାଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବରୁ କାଳୁପାତ୍ର ସାହି 7 ନମ୍ବର ୱାର୍ଡରେ ଥିବାବେଳେ ବର୍ତ୍ତମାନ ଏହି ସାହିର ନାମକୁ ଭଗବତୀ ସାହି ନାମରେ ପରିବର୍ତ୍ତନ କରି 3 ନମ୍ବର ୱାର୍ଡରେ ମିଶାଇ ଦିଆଯାଇଛି। ଶହ ଶହ ବର୍ଷ ଧରି କାଳୁପାତ୍ର ସାହି ନାମରେ ନାମିତ ଏହି ଅଞ୍ଚଳକୁ ରାଜନୈତିକ ଅଭିସନ୍ଧି ରଖାଯାଇ ନାମ ପରିବର୍ତ୍ତନ କରାଯାଇଥିବା ଅଭିଯୋଗ କରିଛି ଜ୍ୱାଳାମୁଖୀ ଯୁବକ ସଂଘ। ପ୍ରତିବାଦରେ ଆଜି ସଂଘ ପକ୍ଷରୁ ଅଞ୍ଚଳବାସୀଙ୍କୁ ନେଇ କଳା ଦିବସ ପାଳନ କରାଯାଇଛି। ତୁରନ୍ତ ଏନେଇ ପଦକ୍ଷେପ ନିଆ ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ସଂଘ ଚେତାବନୀ ଦେଇଛି। କେନ୍ଦ୍ରାପଡ଼ା ଚିତ୍ରୋତ୍ପଳା ନଦୀର ଆଖୁଆ ବାଲିଘାଟକୁ ନେଇ ଆନ୍ଦୋଳନ। ଗାଁ ଲୋକେ କେନ୍ଦ୍ରାପଡ଼ା ପାଟକୁରା ପୋଲ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବାଲିଘାଟକୁ ପ୍ରଶାସନ ରାସ୍ତା ତିଆରି କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ଗାଁ ଲୋକେ। ଆଜି ଗାଁର ବହୁ ଲୋକେ ଆସି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ବିଭିନ୍ନ ଦାବି ନେଇ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଛାତ୍ରାବାସରେ ଉପଯୁକ୍ତ ପାନୀୟ ଜଳ, ରାସ୍ତା ନିର୍ମାଣ ଦାବିରେ ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆନ୍ଦୋଳନରତ ଛାତ୍ରମାନେ ଶ୍ରେଣୀ ବର୍ଜନ କରିବା ସହ ଦୁଇଟି ଫାଟକରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ରଘୁନାଥପାଲି ଥାନା ପୋଲିସ ସହିତ ଗୋଟିଏ ପ୍ଲାଟୁନ୍ ଫୋର୍ସଙ୍କୁ ମୁତୟନ କରାଯାଇଛି। ଏହାସହ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ରଘୁନାଥପାଲି ଥାନା ପୋଲିସ ସହିତ ବିଭାଗୀୟ ଅଧିକାରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ସାଇବର କ୍ରାଇମ୍ ଓ ଗୁଣି ଗାରେଡ଼ି ସମ୍ପର୍କିତ ଦୁଇଦିନିଆ ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀରେ 18ଟି ରାଜ୍ୟର ମହିଳା କମିଶନ ଓ ଟେକ୍ନିକାଲ ଏକ୍ସପର୍ଟ କାଉନସିଲରଙ୍କ ସହ ଅନ୍ୟାନ୍ୟ ପ୍ରତିନିଧି ସାମିଲ ହୋଇଛନ୍ତି। ସମାଜରେ ଦିନକୁ ଦିନ ସାଇବର କ୍ରାଇମ୍ ଓ ଗୁଣି ଗାରେଡ଼ି ଉଦ୍ବେଗଜନକ ସ୍ଥିତିରେ ଥିବା ସମ୍ମିଳନୀରେ ମତ ପ୍ରକାଶ ପାଇଛି। ମଧ୍ୟପ୍ରଦେଶ, ଗୁଜରାଟ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାରେ ଗୁଣି ଗାରେଡ଼ି ସମସ୍ୟା ଅଧିକ ରହିଛି। ବିଶେଷକରି ଆଦିବାସୀ ବହୁଳ ଓ ନିରକ୍ଷର ବ୍ୟକ୍ତିଙ୍କ ମଧ୍ୟରେ ଏହି ସମସ୍ୟା ଅଧିକ ଥିବା ଜଣାପଡ଼ିଛି। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ସାଇବର କ୍ରାଇମ୍ ଉପରେ ଆଲୋଚନା କରାଯାଇଛି। ନୟାଗଡ଼ ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ପଦବୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଚଞ୍ଚକତା କରି ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେଇ ଅଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ସହାୟିକା ପଦବୀ ପାଇଁ 3 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆ ନ ଯାଇ ଖଣ୍ଡପଡ଼ା ସିଡିପିଓ ଲାଞ୍ଚ ନେଇ ଅନ୍ୟ ଜଣଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗକାରୀ ରଞ୍ଜିତା ରଥ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ରଞ୍ଜିତା। ବ୍ରହ୍ମପୁର ଆସିକା ରୋଡ ତାଲୁକା ଛକ ନିକଟରେ ଏକ ଇଣ୍ଡିକା କାର ଓଲଟି ଡ୍ରାଇଭର ଆହତ ହୋଇଛନ୍ତି। ଆହତ ଡ୍ରାଇଭରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଫାଷ୍ଟ ଗେଟ୍ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ କାର୍ଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ତେବେ କାର୍ରେ କେହି ଯାତ୍ରୀ ନଥିବା ବେଳେ ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ପୁଣି ଭାଇରାଲ ହେଲା ମହାପ୍ରଭୁଙ୍କ ଫଟୋ। ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସିଂହାସନରେ ବିରାଜମାନ କରିଥିବା ଶ୍ରୀଜୀଉଙ୍କ ଫଟୋ ଭାଇରାଲ ହୋଇଛି। ସଂକେତ ମିଶ୍ର ନାମକ ବ୍ୟକ୍ତି ଫେସବୁକ୍ରେ ଏହି ଫଟୋ ଅପଲୋଡ କରିଥିବା ଜଣାପଡ଼ିଛି। ନିକଟରେ ଶ୍ରୀମନ୍ଦିର ଭିତରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅଭିଯୋଗ ଆସିଲେ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଧଳତଙ୍ଗଡ଼ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି। ଅଭିଯୁକ୍ତମାନେ ହେଲେ ମମତା କ୍ଲିନିକ୍ର ମାଲିକ ତଥା ଡାକ୍ତର ହାରାମଣି ମହାରଣା, କ୍ଲିନିକ୍ର ଜଣେ କର୍ମଚାରୀ ହେମଲତା ମହାରଣା, ଅଟୋ ଡ୍ରାଇଭର ଅଭିମନ୍ୟୁ ବାରିକ। ରଘୁନାଥପୁର ପୋଲିସ ଆଜି ଆଳିପିଙ୍ଗଳ ଉପକାରାଗାରରୁ ଏମାନଙ୍କୁ ରିମାଣ୍ଡରେ ନେଇଛି। ଗତ 13 ତାରିଖରେ କୁଜଙ୍ଗ ଥାନା ଅନଳି ପାଟଣାର ଅଜୟ ସୁତାରଙ୍କ ଝିଅ ସିକୁ ସୁତାରଙ୍କ ମୃତଦେହ ହାତଗୋଡ଼ ବନ୍ଧା ଅବସ୍ଥାରେ ଅଖା ଭିତରୁ ମିଳିଥିଲା। ପୋଲିସ ଘଟଣାର ତଦନ୍ତ କରି ସିକୁଙ୍କ ବାପା ଅଜୟ ସୁତାରଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା। ସିକୁର ମୃତ୍ୟୁ ପଛରେ ଅବୈଧ ଗର୍ଭପାତ ଥିବା ଜଣାପଡ଼ିଥିଲା। ରିମାଣ୍ଡ ବେଳେ ସିକୁର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ସେ ନେଇ ପଚରାଉଚରା କରିବ ପୋଲିସ। ଅନୁଗୁଳ ଜିଲ୍ଲା ପ୍ରେରକ ସଂଘ ତରଫରୁ 4 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ସଂଘର ଶତାଧିକ ସଦସ୍ୟ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ପ୍ରତିବାଦ ସଭା କରିଥିଲେ। କର୍ମଚାରୀଙ୍କୁ ନ ଜଣାଇ ସ୍ୱାକ୍ଷର ଭାରତ ଯୋଜନାକୁ ସରକାର ହଠାତ୍ ବନ୍ଦ କରିଦେଇଥିବାରୁ ଏଥିରେ କାର୍ଯ୍ୟରତ ଶହ ଶହ କର୍ମଚାରୀ ବେକାର ହୋଇଯାଇଛନ୍ତି। ତେଣୁ ସରକାର ଏହାକୁ ପୁନଃ ପ୍ରଚଳନ କରିବା ସାଙ୍ଗକୁ କର୍ମଚାରୀମାନଙ୍କୁ ଗଣଶିକ୍ଷା ବିଭାଗରେ ନିଯୁକ୍ତି ଦେବା, ସେମାନଙ୍କ ବକେୟା ଦରମା ତୁରନ୍ତ ପ୍ରଦାନ କରିବା ଆଦି ଦାବି ସମ୍ବଳିତ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଜାଲ ପରୀକ୍ଷାର୍ଥୀ ଜାଲ ପରୀକ୍ଷା କେନ୍ଦ୍ର। 2016ରୁ ବନ୍ଦ ଥିବା ସ୍କୁଲରେ ପରୀକ୍ଷା ପାଇଁ ହୋଇଛି ବ୍ୟବସ୍ଥା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍କୁଲରେ ଦଶମ ଶ୍ରେଣୀର ଜଣେ ବି ଛାତ୍ର ନଥିଲେ ବି ପ୍ରତିବର୍ଷ ହେଉଛି ମାଟ୍ରିକ ପରୀକ୍ଷା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗୋଠନା ହାକାଣୀ ଉଚ୍ଚ ବିଦ୍ୟାଳୟରୁ। ଅଭିଯୋଗକୁ ନେଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡିପିସି ଘଟଣାକୁ ସ୍ୱୀକାର କରିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନୁଗୁଳ ଶିକ୍ଷକପଡ଼ାକୁ ମ୍ୟୁନିସିପାଲିଟିରେ ଅନ୍ତର୍ଭୁକ୍ତ କରିବା ଦାବିରେ ଶିକ୍ଷକପଡ଼ାବାସୀଙ୍କ ଷ୍ଟେସନ ରୋଡକୁ ଅବରୋଧ, ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଛନ୍ତି ମହିଳାମାନେ। ସେପଟେ ରାସ୍ତା ଅବରୋଧ ଯୋଗୁଁ ଟ୍ରେନ୍ ଯାତ୍ରୀମାନଙ୍କୁ ଅନେକ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି। ଯାନବାହନ ନ ମିଳିବାରୁ ଟ୍ରେନ୍ ଯାତ୍ରୀମାନେ ଚାଲି ଚାଲି ଯିବା ପାଇଁ ବାଧ୍ୟ ହେଉଛନ୍ତି। ଶିକ୍ଷକପଡ଼ାବାସୀଙ୍କ ଅଭିଯୋଗ ଯେ 1992 ପର୍ଯ୍ୟନ୍ତ ଶିକ୍ଷକପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତ ଥିଲା, ହେଲେ ଏହା ପରଠାରୁ ଗାଁକୁ ମ୍ୟୁନିସିପାଲିଟିରୁ ବାଦ୍ ଦିଆଯାଇଛି। ଫଳରେ ଶିକ୍ଷକପଡ଼ାବାସୀ ଭୋଟ ମଧ୍ୟ ଦେଇପାରୁନାହାନ୍ତି। କୌଣସି ଉନ୍ନୟନମୂଳକ କାର୍ଯ୍ୟ ସେମାନଙ୍କ ଗାଁରେ ହୋଇପାରୁନଥିବା ଶିକ୍ଷକପଡ଼ାବାସୀ ଅଭିଯୋଗ କରିଛନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ସେମାନଙ୍କ କଥା ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ରାସ୍ତା ଅବରୋଧ କରି ଆନ୍ଦୋଳନ କରୁଛନ୍ତି। ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁରେ ଅଗ୍ନିକାଣ୍ଡ ଘଟି 20 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରେ ଥିବା ସମସ୍ତ ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଗତକାଲି ରାତି ପ୍ରାୟ 12ଟା ବେଳେ ଘଟିଥିଲା ଏହି ଅଗ୍ନିକାଣ୍ଡ। ଏକ ବାହାଘର ପ୍ରସେସନ ବେଳେ ବାଣ ଫୁଟା ଯାଉଥିଲା, ସେଥିରୁ ନିଆଁ ବାହାରି ହଠାତ୍ ଗୋଟିଏ ଘରେ ପୋଡ଼ି ଯାଇଥିଲା। ରାତିରେ ସମସ୍ତେ ଶୋଇଥିବାରୁ କେହି କିଛି ଜାଣିପାରିନଥିଲେ। ନିଆଁ ଲାଗିବା ପରେ ପ୍ରାଣ ବିକଳରେ ପିଲାଛୁଆଙ୍କୁ ନେଇ ବାହାରକୁ ପଳାଇ ଆସିଥିଲେ। ତେଣୁ କେହି କିଛି ଜିନିଷ ବାହାର କରିପାରିନଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ପ୍ରସେସନ ବେଳେ ବାଣ ଫୁଟାରୁ ନିଆଁ ବାହାରି ଅଗ୍ନିକାଣ୍ଡ ଘଟିଥିବାରୁ ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିପନ୍ନ ପରିବାରଗୁଡ଼ିକୁ ସରକାରୀ ସହାୟତା ପାଇଁ ମଧ୍ୟ ଦାବି ହୋଇଛି। ବାଲେଶ୍ୱର ଷ୍ଟେସନ ନିକଟସ୍ଥ ପ୍ୟାରିସ୍ ବେକେରୀରେ ଅଗ୍ନିକାଣ୍ଡ। ବେକେରୀରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଭଦ୍ରକ ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଶଙ୍ଖୁଆ ସାହିରେ ଭୟାବହ ଅଗ୍ନିକାଣ୍ଡ। ଦୁଇ ପରିବାରର 6 ବଖରା ଘର ପୋଡ଼ି ପାଉଁଶ। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଜାରି ରହିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ। ଏଥିସହ ମଙ୍ଗଳବାରଠାରୁ ରିଲେ ହଙ୍ଗର ଷ୍ଟ୍ରାଇକ୍ ଚଳାଇଛି ସଂଘ। ଓଡ଼ିଶା ହାଇକୋର୍ଟରେ ଅଧିକ ବିଚାରପତି ନିଯୁକ୍ତି ଦାବିରେ ଆନ୍ଦୋଳନ ଚାଲିଛି। ଗୁରୁବାର ରାଜ୍ୟର ସମସ୍ତ ଜିଲ୍ଲା ଓ ଅନ୍ୟ ବାର୍ ଆସୋସିଏସନଗୁଡ଼ିକ ଆନ୍ଦୋଳନରେ ସାମିଲ ହେବାକୁ ସଂଘ ଅନୁରୋଧ କରିଛି। ଓଡ଼ିଶା ହାଇକୋର୍ଟରେ ଆବଶ୍ୟକ ସଂଖ୍ୟକ ବିଚାରପତି ନଥିବାରୁ ସାଧାରଣ ଲୋକେ ଠିକ୍ ସମୟରେ ନ୍ୟାୟ ପାଇପାରୁନାହାନ୍ତି। ବର୍ଷ ବର୍ଷ ଧରି ମାମଲା ପଡ଼ି ରହୁଥିବା ସଂଘ କହିଛି।
ହାଇକୋର୍ଟରେ ବିଚାରପତି ଅଭାବ, ବିଚାରପତି ପଦ ପୂରଣ ଦାବିରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆନ୍ଦୋଳନରେ ସାମିଲ ହୋଇଛି ଭୁବନେଶ୍ୱର ବାର ଆସୋସିଏସନ। ବିଚାରପତିଙ୍କ ଅଭାବ ଯୋଗୁଁ ବିଚାର ହୋଇପାରୁନାହିଁ ମାମଲା। ହାଇକୋର୍ଟରେ 8 ଲକ୍ଷ ମାମଲାର ଶୁଣାଣି ପଡ଼ି ରହୁଛି। ଏଥିସହ 27 ବିଚାରପତିଙ୍କ ସ୍ଥାନରେ ଅଛନ୍ତି ମାତ୍ର 16 ଜଣ ବିଚାରପତି। ଏନେଇ ଅଭିଯୋଗ କରିଛି Bar Association. Jajpur Kalinganagar Press Forum ପକ୍ଷରୁ ପାଳିତ ହୋଇଛି ବାର୍ଷିକ ଉତ୍ସବ। କଳିଙ୍ଗନଗର ଟାଙ୍ଗରସାହି ଗାଁରେ ପାଳନ ହୋଇଛି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ଶିଳ୍ପ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଶିଳ୍ପ ସଂସ୍ଥାଙ୍କ ସହଯୋଗରେ ଏକ ମାଗଣା ଚିକିତ୍ସା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଏ ଅଞ୍ଚଳର ବିଦ୍ୟୁତ, ପାନୀୟ ଜଳ, ରାସ୍ତାଘାଟ, ବୃକ୍ଷରୋପଣ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା।